ସାଙ୍ଗମାନେ, ଆପଣମାନେ ପୁନେ ହରର ଷ୍ଟୋରିର ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟ ତ ଶୁଣି ନେଇଛନ୍ତି, ଆଉ ସେଠି କ'ଣ ସବୁ ଘଟିଥିଲା ସେ ବିଷୟରେ ଆପଣମାନଙ୍କୁ ବି ଜଣାଇ ସାରିଛି। ଯଦି ଆପଣମାନେ ଫାର୍ଷ୍ଟ ପାର୍ଟ, ସେକେଣ୍ଡ ପାର୍ଟରେ କ'ଣ ସବୁ ଘଟିଥିଲା ଷ୍ଟୋରିରେ ମୁଁ ଏକ୍ସପ୍ଲେନ୍ କରିଛି, ସେସବୁ ଯଦି ଜାଣିନାହାନ୍ତି, ତାହେଲେ ଏଇ ଭିଡ଼ିଓର ଫାର୍ଷ୍ଟ ପାର୍ଟ ଆଉ ସେକେଣ୍ଡ ପାର୍ଟଟିକୁ ଦେଖିଦିଅନ୍ତୁ, ଠିକ୍ ଅଛି? ଦେନ୍ ଆପଣମାନେ ଥାର୍ଡ଼ ପାର୍ଟଟିକୁ ବୁଝିପାରିବେ। ଆଉ ସାଙ୍ଗମାନେ, ମୁଁ ଆପଣମାନଙ୍କୁ ଫାଷ୍ଟରୁ ଜଣାଇ ଦେଉଛି, ଆଜି ଯେଉଁ ପାର୍ଟଟି ଏକ୍ସପ୍ଲେନ୍ କରିବା ପାଇଁ ଯାଉଛି ବା ଥାର୍ଡ଼ ପାର୍ଟଟି ଯେ ଆପଣମାନଙ୍କୁ ଶୁଣାଇବା ପାଇଁ ଯାଉଛି, ଇଏ ପାର୍ଟଟି ଏତେ ଭୟଙ୍କର ଯେ ମୁଁ ଆପଣମାନଙ୍କୁ କିଭଳିଆ କହିବି। କାହିଁକିନା ସାଙ୍ଗମାନେ, ଯେତେବେଳେ ମୁଁ ଏଇ ଭିଡ଼ିଓଟି ବନେଇବା ଆଗରୁ ସ୍କ୍ରିପ୍ଟଟିକୁ ପଢ଼ୁଥିଲି, ତ ମୋତେ ଏତେ ଭୟ ଫିଲ୍ ହେଲା, ମୁଁ ଆପଣମାନଙ୍କୁ କହିପାରିବିନି। ମୋତେ ପଢ଼ିବା ସମୟରେ ଟିକେ ବି ଯଦି ସାଇଡ଼୍ରୁ ଖୁଡ଼ଖାଡ଼ ସାଉଣ୍ଡ ଆସିଲା, ତ ମୋତେ ଭୟ ଫିଲ୍ ହେଉଥିଲା। ସେଇଭଳିଆ ଆଜିକାର ପାର୍ଟଟି ରହିଛି। ଆଉ ଏ ପାର୍ଟଟି ଏତେ ଭୟଙ୍କର, ଆପଣମାନେ ବି ଯଦି ରାତିରେ ଦେଖୁଛନ୍ତି, ଟିକେ ସାବଧାନ ହେଇ ଦେଖନ୍ତୁ ଆଉ ଏକ ବେକ ଯାଇ ପଳେଇ ଆସନ୍ତୁ, ନହେଲେ ସେସବୁ କରି ଯିବାର ବହୁତ ମୁସ୍କିଲ ହେବ ଆପଣମାନଙ୍କୁ, ଯଦି ଆପଣମାନଙ୍କ ସାଥିରେ କେହି ଶୋଇନଥିବେ। ତ ବେଶୀ ଡେରି ନକରି ଚାଲନ୍ତୁ ଆଜିକାର ସେଇ ପାର୍ଟଟିକୁ ଶୁଣିବା। ଆଉ ଏଇ ପାର୍ଟଟି ହେଉଛି ଏଇ ଷ୍ଟୋରିର ଲାଷ୍ଟ ପାର୍ଟ। ଆଉ ମୁଁ ଚାହୁଁନି ଯେ ଏଇ ଷ୍ଟୋରିକୁ ବେଶୀ ଲମ୍ବା କରିବି। ଯାହା ଯେତିକିଟି ଡିଟେଲ୍ସ ରହିଛି ଆଜିକାର ଏହି ଭିଡ଼ିଓରେ ମୁଁ କଭର୍ କରିବି। I Hope ଆପଣମାନଙ୍କୁ ଆଜିକାର ଏ ପାର୍ଟଟି ନିହାତି ଭଲ ଲାଗିବ। ଆଉ ଯଦି ସାଙ୍ଗମାନେ ଆପଣମାନେ ଆମ ଚ୍ୟାନେଲକୁ ନୂଆ ଭିଜିଟ୍ କରୁଛନ୍ତି, ତାହେଲେ ଆମ ଏ ଭିଡ଼ିଓଟି ଗୋଟେ ଲାଇକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ବାସ୍, ଆପଣମାନଙ୍କୁ ମୁଁ ଏତିକି ରିକ୍ୱେଷ୍ଟ କରିପାରିବି। ତ ଚାଲନ୍ତୁ ଆଜିକାର ଭିଡ଼ିଓଟିକୁ ଆରମ୍ଭ କରିବା। ସେହି ଦିନକ ରାତି ପରେ ସସ୍ମିତାର ଦିନଗୁଡ଼ିକ ଆହୁରି ଭୟଙ୍କର ହେବାକୁ ଲାଗିଲା। ଦିନବେଳେ ତ ସେ ସାଧାରଣ ଦେଖାଯାଉଥିଲେ, କିନ୍ତୁ ଯେମିତି ରାତି ହେଉଥିଲା ତାଙ୍କ ମନ ଭିତରେ ଗୋଟିଏ ଭୟର ସଞ୍ଚାରିତ ହେଇଯାଉଥିଲା। ଆଉ ସେ ରାତି ସମୟରେ ଛୋଟ ଛୋଟ ଛାଇ ବା କିଛି ବି ଜିନିଷ ସେଭଳିଆ ଦେଖିଦେଲେ ତାଙ୍କୁ ଭୟ ଅନୁଭବ ହେଉଥିଲା। ଆଉ ଟିକେ ବି ଯଦି ଖୁଡ଼ଖାଡ଼ ସାଉଣ୍ଡ ଆସେ, ସେ ଭୟରେ ଆଉ ସେଠି ରହିପାରୁନଥିଲେ। ଆଉ ପ୍ରତିଦିନ ରାତିରେ ତାଙ୍କୁ ସ୍ୱପ୍ନରେ ସେହି ମୁହଁ, ସେହି ଧଳା ଶାଢ଼ୀ ପିନ୍ଧୁଥିବା ମହିଳାଟି ତାକୁ ଦେଖାଯାଉଥିଲା। ଏବଂ ସେ ଯେତେବେଳେ ବି ରାତିରେ ଶୋଇବା ପାଇଁ ଯାଆନ୍ତି, ତ ତାଙ୍କ ସ୍ୱପ୍ନରେ ଗୋଟିଏ ସୁନସାନ ରାସ୍ତା ଦେଖାଯାଏ, ଯେଉଁ ରାସ୍ତା ମଝିରେ ଏଇ ସସ୍ମିତା ଭଉଣୀ ଠିଆ ହେଉଥାନ୍ତି ଆଉ ଆଖପାଖରେ ପୁରା ଏକଦମ କୁହୁଡ଼ି, ଆଉ ଦୂରରୁ ଗୋଟିଏ ଛୋଟ ଝିଅଟି କାନ୍ଦିବାର ଶବ୍ଦ ଆସେ। ଠିକ୍ ସେହି ସମୟରେ ସେହି ନିମ୍ବ ଗଛଟି ଉଭାରିଯାଏ, ମାନେ ପ୍ରକଟ ହେଇଯାଏ, ଯେଉଁ ନିମ୍ବ ଗଛ ତଳେ ସେହି ଧଳା ଶାଢ଼ୀ ପିନ୍ଧିଥିବା ମହିଳାଟି ବସି ରୁହେ, ଯାହାର ଆଖି ପୁରା ବ୍ଲାକ୍ ହୋଲ୍ ଭଳିଆ ଦେଖାଯାଏ ଆଉ ବେକଟା ତାର ଭଙ୍ଗା ଏବଂ ମୁହଁରୁ ତାର ବ୍ଲଡ଼ ସବୁ ବାହାରୁଥାଏ। ଏସବୁ ଦେଖି ଯେତେବେଳେ ସସ୍ମିତା ଭଉଣୀ ଚିତ୍କାର କରି ମାନେ ସେଠୁ ଦୌଡ଼ିକି ପଳାଇବାକୁ ଚେଷ୍ଟା କରନ୍ତି, ତ ସେହି ସମୟରେ ତାଙ୍କର ନିଦଟି ମଧ୍ୟ ଭାଙ୍ଗିଯାଏ। ଆଉ ନିଦଟି ଯେମିତି ଭାଙ୍ଗିଯାଏ, ତ ତାଙ୍କ ବଡ଼ିଟି ପୁରା ଝାଳରେ ଭରିପୂର୍ଣ୍ଣ ହେଇଯାଏ ଆଉ ଶ୍ୱାସ ତାଙ୍କର ଲମ୍ବା ହେଇଯାଏ, ମାନେ ଦୀର୍ଘ ଶ୍ୱାସ ହେଇଯାଏ, ପୁରା ଏଇଭଳିଆ ସେ ହାମ୍ପୁଥାନ୍ତି। ଏବେ ଏସବୁ ତାଙ୍କ ବୟଫ୍ରେଣ୍ଡକୁ ମଧ୍ୟ ଦେଖାଯାଉଥିଲା। ଆଉ ଦିନ ପରେ ଦିନେ ଏ ଘଟଣା ସବୁ ଆହୁରି ବଢ଼ିବାକୁ ଲାଗିଲା। ତ ସେତେବେଳେ ରାଜ କ'ଣ କଲେ ନା, ତା ଗର୍ଲଫ୍ରେଣ୍ଡ ମାନେ ସସ୍ମିତାକୁ ଏବେ ବୁଝେଇବାକୁ ଲାଗିଲେ, ଆରେ ସସ୍ମିତା, ଏଭଳିଆ ତ ବହୁତ ଡେଞ୍ଜରିୟସ୍ ତୋ ସହିତ ହେଉଛି, ତମ ସହିତ ହେଉଛି ନା, ଆମକୁ ଏବେ ଗୋଟିଏ ଭଲ ଗୁଣିଆକୁ ଦେଖିବା ପାଇଁ ପଡ଼ିବ। ତ ରାଜର ଏଭଳିଆ ଡିସିସନ୍ ଦେଖି ସସ୍ମିତା ବି ଏବେ ହଁ ମାରିଦିଅନ୍ତି। ଆଉ ଦୁହେଁ ଏବେ ଗୋଟିଏ ଭଲ ଗୁଣିଆ ବା ତାନ୍ତ୍ରିକକୁ ଖୋଜନ୍ତି। ଆଉ ଖୋଜି ଖୋଜି ସେମାନେ ଗୋଟିଏ ମନ୍ଦିରର ପୂଜାରୀ ପାଖକୁ ଯାଇ ପହଞ୍ଚିଯାଆନ୍ତି। ଆଉ ପୂଜାରୀକୁ ଯାଇ କୁହନ୍ତି, ଆରେ ନନା, ଆମ ସହିତ ଏଇଭଳିଆ ଏଇଭଳିଆ ହେଉଛି ଆଉ ମୋ ଗର୍ଲଫ୍ରେଣ୍ଡ ରାତିରେ ଶୋଇପାରୁନି, ସେ ଯେତେବେଳେ ବି ଶୋଉଛି ତାକୁ କାହିଁ ଗୋଟେ ମହିଳାଟି ଦେଖାଯାଉଛି, ଯିଏ ଗୋଟେ ନିମ୍ବ ଗଛ ତଳେ ରହୁଛି, ତାକୁ ଟିକେ ଡରୁଛି, ଆଉ ୟାର ଅବସ୍ଥା ବହୁତ ଖରାପ ହେଲାଣି, ଆଉ କେମିତି କ'ଣ ଠିକ୍ ହେବ ଆମେ କିଛି ବୁଝିପାରୁନି। ସେତେବେଳେ ସେ ମନ୍ଦିରର ନନା ବା ପୂଜାରୀ ତାଙ୍କୁ ଗୋଟିଏ ତାନ୍ତ୍ରିକର ଆଡ୍ରେସ୍ ଦିଅନ୍ତି, ଯେଉଁ ତାନ୍ତ୍ରିକଟି ଏଇସବୁ ଉପରେ କାମ କରନ୍ତି, ମାନେ ଛାୟା, ମାନେ କୌଣସି ଆତ୍ମା, ଭୂତ, ପ୍ରେତ ଏଇସବୁ ଉପରେ ସେ ତାନ୍ତ୍ରିକଟି କାମ କରେ। ତ ଏ ଦୁଇ ଜଣ କ'ଣ କରନ୍ତି, ଏବେ ସେ ଆଡ୍ରେସ୍ଟି ନେଇ ସେଇ ତାନ୍ତ୍ରିକ ଘର ପଟେ ବାହାରି ଯାଆନ୍ତି। ଆଉ ଫାଇନାଲି ଦୁହେଁ ରାତି 9ଟା ବେଳେ ଯାଇ ସେଇ ତାନ୍ତ୍ରିକ ଘରକୁ ପହଞ୍ଚି ଯାଆନ୍ତି, କାହିଁକିନା ସେମାନେ ଘରୁ ସନ୍ଧ୍ୟାବେଳେ ବାହାରିଥାନ୍ତି, ଠିକ୍ ଅଛି। ସେ ଜଣେ 60ରୁ 65 ବର୍ଷ ମଧ୍ୟରେ ଥିବା ଜଣେ ବୃଦ୍ଧା ଲୋକ ଥିଲେ, ଯାହାର ଦାଢ଼ିଟି ପୁରା ସଫେଦ ବା ଧଳା ଥିଲା ଆଉ ମୁଣ୍ଡରେ ଏମିତି ଗୋଟେ ସିନ୍ଦୁର ଲମ୍ବା ଟୀକା ଲଗେଇଥିଲେ। ଆଉ ଟୋଟାଲ ଉପରେ କହିବାକୁ ଗଲେ ତାଙ୍କ ଫେସ୍ଟି ଏକଦମ ଭୟଙ୍କର ଦେଖାଯାଉଥିଲା। ଆଉ ଏମାନଙ୍କୁ ମାନେ ରାଜ ଆଉ ସସ୍ମିତାକୁ ଫିଲ୍ ହେଉଥିଲା ଯେମିତି ତାଙ୍କ ଆଖିରେ କିଛି ଚମକ ଅଛି। ସେ ମାନେ ତାଙ୍କୁ କିଛି ନ କହିଲେ ମଧ୍ୟ ଯେମିତି ସେ ଏମାନଙ୍କର ସବୁକିଛି ଜାଣିପାରୁଛନ୍ତି, ସେହିଭଳି ଏମାନଙ୍କୁ ଫିଲ୍ ହେଉଥାଏ। ତ ଏମାନେ ବି ସେ ତାନ୍ତ୍ରିକକୁ କିଛି କୁହନ୍ତିନି। ବାସ୍, ତାନ୍ତ୍ରିକ ଏମାନଙ୍କୁ କିଛି ସେକେଣ୍ଡ ଚାହାନ୍ତି, ତାପରେ କୁହନ୍ତି, ଆରେ ଝିଅ, ସେ ଆତ୍ମାଟି ଏବେ ତୋ ସହିତ ଜଡ଼ିତ ହେଇଯାଇଛି। ସେଠି ତୋତେ ଯିବାର ନଥିଲା। ସେଠି ସେଦିନ ଆଉ କାହାର ସେଠି ମହଜୁଦ ବା ସେଠି ଉପସ୍ଥିତ ହେବାର ଥିଲା, କିନ୍ତୁ ସେଦିନ ତୁ ସେଠି ଚାଲିଗଲୁ, ଯାହାଫଳରେ ସେ ଆତ୍ମାଟି ଏବେ ତୋ ସହିତ ଜଡ଼ିତ ହେଇଯାଇଛି। ସେତେବେଳେ ତା ବୟଫ୍ରେଣ୍ଡ ରାଜ ପଚାରନ୍ତି ତାନ୍ତ୍ରିକକୁ, ଆରେ ସେ କିଏ, ସେ କ'ଣ ଚାହୁଁଛି? ସେତେବେଳେ ତାନ୍ତ୍ରିକ କୁହନ୍ତି, ସେ ଆତ୍ମାଟି ଅଧୁରା ପୁଅ, ସେ ଆତ୍ମାଟି ଅକାଳରେ ମୃତ୍ୟୁବରଣ କରିଛି, ତାକୁ ଧୋକା ଦେଇ ମରାଯାଇଛି, ଆଉ ସେ ତାର କିଛିଟି ଜିନିଷ ରହିଛି ଯେଉଁଟା ସେ ପଥର ତଳେ ରହିଯାଇଛି, ତ ସେ ମୁକ୍ତି ପାଇପାରୁନି। ଏବେ ବି ସେ ତାର ସେହି ନିଜର ନଣନ୍ଦକୁ ଅପେକ୍ଷା କରୁଛି। ଆଉ ତୁ ଯେଉଁଦିନ ତା ପାଖକୁ ଚାଲିଗଲୁ, ତାକୁ ଫିଲ୍ ହେଲା ଯେମିତି ତା ନଣନ୍ଦ ପଳେଇ ଆସିଛି, ଆଉ ସେଇଠି ତୁ ସବୁଠୁ ବଡ଼ ଭୁଲ କରିଦେଇଛୁ। ସେତେବେଳେ ସସ୍ମିତା ଭଉଣୀ ପଚାରନ୍ତି ଭୟରେ, ଆରେ ମୁଁ କ'ଣ ଭୁଲ କରିଲି? ସେତେବେଳେ ତାନ୍ତ୍ରିକ ପୁଣି କୁହନ୍ତି, ତୁ ସେଦିନ ଜାଣିଛୁ ସେଦିନ କ'ଣ ଭୁଲ କରିଛୁ? ସେ ଯେତେବେଳେ ଗଛ ତଳେ ବସି ତୋତେ ଚାହୁଁଥିଲା, ତୁ କାହିଁକି ତାକୁ ଚାହିଁ ହସିଦେଲୁ ଆଉ ଇସାରାରେ ଡାକୁଥିଲୁ? ସେଇ ଦିନଠୁ ସେ ତ ପିଛା କରିଛି ଆଉ ଭାବିଛି ଯେ ତୁ ତାକୁ ନିଜ ଘରକୁ ନେବା ପାଇଁ ଆସିଛୁ ଆଉ ଏଠୁ ତା ଆତ୍ମାକୁ ମୁକ୍ତି ଦେବା ପାଇଁ ଆସିଛୁ। ତେଣୁ ସେ ତୋ ସହିତ ଜଡ଼ିତ ହେଇଯାଇଛି ଆଉ ତୋ ପିଛା କରୁଛି। ତୁ ବ୍ୟସ୍ତ ହନି ଝିଅ, ମୁଁ ତୋତେ ଗୋଟେ ଡେମୁରିଆ ଦେଉଛି। ଏ ଡେମୁରିଆଟା ତୁ ବାନ୍ଧିକିନା ରଖିବୁ ଆଉ 7 ଦିନ ପରେ ପୁଣି ମୋ ପାଖକୁ ଆସିବୁ। ଆମେ ସମସ୍ତେ ଯାଇ ତାକୁ ସେଠୁ ମୁକ୍ତି କରିବା। କିନ୍ତୁ ତାହାରି ଭିତରେ ତୋ ସହିତ ଯାହା ବି ଘଟିବ, ଯାହା ବି ଅଘଟଣା ଘଟିବ ବା ସ୍ୱପ୍ନରେ ସେହିଭଳିଆ ତୋ ସହିତ ହେବ, ତୁ ତାର କୌଣସି ରେସ୍ପନ୍ସ କରିବୁନି କିମ୍ବା ସେ କେଉଁଠି ତୋତେ ଡାକିଲେ ଯିବୁନି। ନହେଲେ ଯଦି ତୁ ତା ଅନୁସାରେ କାମଟି କରୁ, ତେବେ ଭାବିନେ ସେହି ଦିନଟି ତୋ ପାଇଁ ଶେଷ ଦିନ। ତାନ୍ତ୍ରିକର ଏହିଭଳିଆ କଥା ଶୁଣି ଏବେ ତାଙ୍କର ଦୁଇ ଜଣ କପଲ୍ ପୁରା ଡରିଯାଆନ୍ତି ଆଉ ଫାଇନାଲି ତାଙ୍କ ହାତରେ ତାନ୍ତ୍ରିକଟି ସେଇ ଡେମୁରିଆଟି ଧରେଇ ଦିଅନ୍ତି। ଯେତେବେଳେ ସସ୍ମିତା ଭଉଣୀ ସେଇ ଡେମୁରିଆଟି ହାତରେ ଧରୁଥାନ୍ତି, ତ ତାଙ୍କ ହାତଟି ଏକଦମ ଥରୁଥାଏ, କାହିଁକି ନା ସେ ଏବେ ଜାଣିସାରିଛନ୍ତି ନା ସେ କାହିଁକି ତାଙ୍କ ପିଛା କରୁଛି, କ'ଣ ପାଇଁ କରୁଛି, କାହିଁକି କରୁଛି, ତାଙ୍କୁ ସବୁ ସେଥିରେ ଜଣା ପଡ଼ିଯାଇଥିଲା। ତ ଫାଇନାଲି ଏବେ ସେ ଦୁଇ ଜଣ କପଲ୍ ସେଇଠୁ ତାଙ୍କ ଡେମୁରିଆଟି ନେଇ ନିଜ ଘରକୁ ପହଞ୍ଚି ଯାଆନ୍ତି ଆଉ ଘରକୁ ଆସିଲା ପରେ ଡେମୁରିଆ ବାନ୍ଧି ଚୁପଚାପ ଶୋଇପଡ଼ନ୍ତି। ତ ଫାଷ୍ଟ ଦିନ ମାନେ ସେହି ଦିନ ନର୍ମାଲି ବିତିଯାଏ। ତା ପର ଦିନରୁ ଆରମ୍ଭ ହୁଏ ପୁଣି ସେହି ସ୍ୱପ୍ନ। ଫାଷ୍ଟ ଦିନ ପୁଣି ତାଙ୍କୁ ସେହିଭଳିଆ ସ୍ୱପ୍ନ ଆସିଲା, ଯେଉଁଠି ସେ ଗୋଟିଏ ସୁନସାନ ରାସ୍ତା ମଝିରେ ଯାଇ ଛିଡ଼ା ହେଇଛନ୍ତି, ଯେଉଁଠି ଗୋଟେ ଝିଅ କାନ୍ଦୁଛି। ଦ୍ୱିତୀୟ ଦିନ ତାଙ୍କ ଅଫିସ୍ କରିଡ଼ରରେ ଯେମିତି ସେହି ଆତ୍ମାଟି ଆସି ତାଙ୍କୁ ଡାକୁଛି। ତୃତୀୟ ଦିନ ସେହିଭଳିଆ ତାଙ୍କ ବିଛଣାରେ ଯେମିତି କେହି ଆସି ତାଙ୍କ କାନ ପାଖରେ ଫୁସଫୁସ କରି କେହି କିଛି ତାଙ୍କୁ କହୁଛି। ପୁଣି ପଞ୍ଚମ ଦିନରେ ତାଙ୍କ ସହିତ ସେହିଭଳିଆ ମାନେ ଅଲଗା ଅଲଗା ଘଟଣା ସବୁ ଘଟିବାକୁ ଲାଗିଲା। କିନ୍ତୁ ସପ୍ତମ ଦିନ ଯେଉଁ ଘଟଣାଟି ଘଟିଲା, ସେଟା ପୁରା ତାଙ୍କର ହୋସ୍ ଉଡ଼ାଇ ଦେଲା। ସପ୍ତମ ଦିନ ରାତିରେ ଯେତେବେଳେ ସେ ଦୁହେଁ କପଲ୍ ଗୋଟିଏ ରୁମ୍ରେ ଶୋଇଥାନ୍ତି ଏବଂ ତାଙ୍କ ବୟଫ୍ରେଣ୍ଡ ରାଜ ଯେତେବେଳେ ଘୋର ନିଦରେ ଥାଆନ୍ତି, ତ ସେହି ସମୟରେ ସସ୍ମିତା ଭଉଣୀର ନିଦଟି ଅଚାନକ ଭାଙ୍ଗିଯାଏ ଆଉ ତାଙ୍କୁ ଫିଲ୍ ହୁଏ ଯେମିତି ବାହାରେ ୱେଦରଟି ଏକଦମ ଝଡ଼ ବତାସ ବାଲା ହେଇଛି, ବିଜୁଳି ଘଡ଼ଘଡ଼ି ସବୁକିଛି ମାରୁଛି ଆଉ ତାଙ୍କର ଝରକା ଧଡ଼ ଧାଡ଼କିନା ଖୋଲି ଯାଇଛି। ଆଉ ସେ ଯେତେବେଳେ ଘୁରିକିନା ପଛକୁ ଦେଖନ୍ତି, ମାନେ ତାଙ୍କ ଝରକା ପଟକୁ ଦେଖନ୍ତି, ତ ସେଇ ମହିଳାଟି ଠିଆ ହେଇଛି। ଆଉ ଏହା ଦେଖି ସସ୍ମିତା ଭଉଣୀ ଏକଦମ ବେହୋସ ହେଇଯାନ୍ତି। ଆଉ ରାଜ ଯେତେବେଳେ ସକାଳେ ଉଠିକି ଦେଖନ୍ତି, ସେତେବେଳେ ସସ୍ମିତା ବେହୋସ, କାହିଁକି ନା ଏଇ ଘଟଣାଟି ପାଖାପାଖି 3ଟା ବେଳେ ଘଟିଥିଲା। ତ ରାଜ ଏବେ ତାଙ୍କୁ ହସ୍ପିଟାଲକୁ ନେଇଯାଆନ୍ତି ଆଉ ହସ୍ପିଟାଲକୁ ନେବା ପରେ ରାଜକୁ ତା ଗର୍ଲଫ୍ରେଣ୍ଡ ସବୁକିଛି କୁହନ୍ତି। ଆଉ ସେଦିନକର ଘଟଣାଟି ରାଜ ବି ଟିକେ ନିଦରେ ଫିଲ୍ କରିଥିଲେ ଯେ ଏଇଭଳିଆ ଏଇଭଳିଆ କିଛି ତାଙ୍କୁ ଫିଲ୍ ହେଉଥିଲା ଆଉ ସ୍ୱପ୍ନ ବି ମଧ୍ୟ ତାଙ୍କୁ ସେଦିନ ହେଇଥିଲା। ସେଇ ଦିନଠୁ ରାଜ ବି ବିଶ୍ୱାସ କରନ୍ତି ଯେ ହଁ, ଗୋଟିଏ ଆତ୍ମା ଆମ ଘର ପଛରେ ବା ସସ୍ମିତା ପଛରେ ପଡ଼ିଛି ବୋଲି। ଏତେ ସବୁ ଘଟଣା ଘଟିଲା ପରେ ମୋ ବୟଫ୍ରେଣ୍ଡ ମଧ୍ୟ ଏବେ ବିଲିଭ୍ କରିବାକୁ ଲାଗିଲା ଯେ ମୋ ପିଛାରେ ଗୋଟେ ଆତ୍ମା ରହିଛି ଆଉ ସେ ଆତ୍ମାକୁ ସେ ନିଜେ ମଧ୍ୟ ଏବେ ଅନୁଭବ କରିପାରୁଥିଲେ। ଆଉ ସେତେବେଳେ ତ ମୁଁ ହିଁ କେବଳ ଫିଲ୍ କରିପାରୁଥିଲି ଏବଂ ଏବେ ସେ ମଧ୍ୟ ଫିଲ୍ କରିପାରୁଛନ୍ତି। ଆଉ ଆମେ ସେଦିନ ଘରକୁ ଫେରି ଆସିଲୁ, କିନ୍ତୁ ଆମ ପାଇଁ ଘର ଆଉ ମାନେ ସେଫ୍ ଜାଗା ନଥିଲା। ଆମେ ଯେଉଁଠି ବି ଯାଉଥିଲୁ, ଅଫିସ୍, ଘର, ଅନ୍ୟ କାହାକୁ ଘର, ଯାହା ବି ଘରକୁ ଗଲେ ମଧ୍ୟ ମୋତେ ସେ ମହିଳାର ଫେସ୍ ଦେଖାଯାଉଥିଲା।
ତ ଆମେ ଘରକୁ ପହଞ୍ଚିଲା ପରେ ଆମେ ଦୁହେଁ ବସି ଏବେ ଡିସାଇଡ଼୍ କରିଲୁ ଯେ ଆମେ ଆଜି ରାତିରେ ଟେଷ୍ଟ କରିବା। ଆଜି ଆମେ ରାତିରେ ଶୋଇବାନି, ଆଜି ଆମେ ଦେଖିବା କ'ଣ ଆକ୍ଚୁଆଲି ସେ ମହିଳାଟି ଆସୁଛି ନା ଏଗୁଡ଼ା କେବଳ ଆମ ଗୋଟିଏ ମନର ଭ୍ରମ। ତ ସସ୍ମିତା ଆଉ ରାଜ କ'ଣ କଲେ ନା, ସେଦିନ ବସି ରହିଲେ ଆଉ ତାଙ୍କ ଚାରିପଟେ ଏତେ ସୁନସାନ ଥିଲା ଯେ ତାଙ୍କ ଘରରେ ଯେ ଲଗା ହେଇଥିଲା ଘଣ୍ଟା, ତାର ଘଣ୍ଟାରେ ଯେଉଁ କଣ୍ଟା ସବୁ ଛକ୍ ଛକ୍ ଯେ ଚାଲେ, ସେ କଣ୍ଟାର ଆବାଜ ଏତେ ଗଭୀର ଲାଗୁଥିଲା ଯେମିତି ଗୋଟେ ହାମରର ଆବାଜ ବା ଗୋଟେ ହାତୁଳିର ଆବାଜ, ସେହିଭଳିଆ ତାଙ୍କୁ ଫିଲ୍ ହେଉଥିଲା। ଏତେ ପିନ୍ ଡ୍ରପ୍ ଅଫ୍ ସାଇଲେଣ୍ଟ ଥିଲା। ତ ସେମାନେ ଏବେ ଅପେକ୍ଷାରେ ଥାଆନ୍ତି, ଯଦି କିଛି ଆତ୍ମା ଅଛି, ଯଦି ତୋତେ ଫିଲ୍ ହେଉଛି ବା ଯଦି ମୋତେ ଫିଲ୍ ହେଉଛି, ତାହେଲେ ସେ ନିହାତି ଆଜି ବି ଆସିବ। ଆଉ ଏବେ ପାଖାପାଖି ସମୟ 3ଟା ବାଜିବାକୁ 10 ମିନିଟ୍ ଥିଲା। ତ ରାଜ ତାଙ୍କ ଗର୍ଲଫ୍ରେଣ୍ଡ ସସ୍ମିତାକୁ କୁହନ୍ତି, "ସସ୍ମିତା, are you ready? ଏବେ ଆମେ ଦେଖିବା, ଯଦି ଆକ୍ଚୁଆଲରେ ସେ ମହିଳାର ଆତ୍ମାଟି ତମ ଉପରେ ପ୍ରଭାବ ପକାଉଛି ବା ତମ ପିଛା କରୁଛି ବା ଆମ ସହିତ ଜଡ଼ିତ ରହିଛି, ତାହେଲେ ସେ ନିହାତି ଆସିବ। ଯଦି ତାର ଆସିବାର ଥାଏ, ଯଦି ସେ ପିଛା କରୁନି, ଯଦି ଆମ ମନରେ ଗୋଟେ ଭ୍ରମ, ତାହେଲେ ସେ ଆସିବନି।" ଏମିତି କହିବାର ଠିକ୍ 5 ମିନିଟ୍ ଯାଇଛି କି ନାହିଁ, ଚାରିପଟେ ମାନେ ପବନ ବହିବାକୁ ଲାଗିଲା, ସେ ସାଁ କରି ସାଉଣ୍ଡ ହେବାକୁ ଲାଗିଲା। ଯେହେତୁ ସେତେବେଳେ ସେମିତି କିଛି ୱେଦର ନଥିଲା ଯେଉଁଠି ବର୍ଷା ହେବ ବା ମେଘ ଗରଜିବ ବା ବିଜୁଳି ମାରିବ, ସେଭଳିଆ କିଛି ନଥିଲା। କିନ୍ତୁ ଅଚାନକ ସେହିଭଳିଆ ସବୁ ଶବ୍ଦ ଆସିବାକୁ ଲାଗିଲା ଏବଂ ସେହି ସମୟରେ ଆମ ଖେଡ଼କି ବା ଝରକାର କବାଟ ସବୁ ଧଡ଼ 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 ହେବାକୁ ଲାଗିଲା ଆଉ ଧମକିନା ଗୋଟେ ସାଉଣ୍ଡ ହେଇ ଆମ ଦରୱାଜାଟି ବା ଡୋର୍ଟି ଓପନ୍ ହେଇଗଲା। ସେତେବେଳେ ଆମ ରୁମ୍ ବା ଆମ ବାହାରେ ରୁମ୍ର ଯେତେ ସବୁ ଲାଇଟ୍ ଥିଲା, ସେସବୁ ବ୍ଲିଙ୍କ ହେବାକୁ ଲାଗେ ଆଉ ଧପ୍ ଧାପ୍ କିନା ସବୁ ବନ୍ଦ ହେଇଗଲା। ଏବେ ସସ୍ମିତାର ଭୟରେ କିଛି ସୀମା ନଥାଏ, ସେ ଚିତ୍କାର କରିବାକୁ ଚାହୁଁଥିଲା। ତ ସେତିକି ବେଳେ ତାଙ୍କର ବୟଫ୍ରେଣ୍ଡ ତା ହାତଟିକୁ ଜୋରରେ ଚାପିକିନା ଧରି ଦିଅନ୍ତି ଆଉ ତାଙ୍କୁ ସାଇଲେଣ୍ଟ କରିଦିଅନ୍ତି, କରିକି ଚୁପ୍ କରିଦିଅନ୍ତି। ଆଉ ତାଙ୍କର ବୟଫ୍ରେଣ୍ଡ ସସ୍ମିତା ବି ଚୁପଚାପ ସବୁ କିଛି ଦେଖୁଥାନ୍ତି। ତ ସେହି ସମୟରେ ଫିଲ୍ ହେଲା ଯେମିତି କେହି ତାଙ୍କ ରୁମ୍ ପାଖକୁ ଆସ୍ତେ ଆସ୍ତେ କିନା ଖୋଲା ପାଦରେ, ମାନେ ଖୋଲା ପାଦରେ ଚାଲିଲା ଭଳିଆ କେହି ଚାଲି ଚାଲିକିନା ଆସୁଥିଲା ଆଉ କାନ୍ଥରେ ଗୋଟେ ନଖ ଆମ୍ପୁଡ଼ିଲା ଭଳିଆ ସାଉଣ୍ଡ ହେଉଥିଲା। ଏମାନଙ୍କୁ ଏତେ ପର୍ଯ୍ୟନ୍ତ ଲାଗୁଥିଲା ଯେ ଏଗୁଡ଼ା ଗୋଟେ ମନର ଭ୍ରମ। ଠିକ୍ ସେହି ସମୟରେ ତାଙ୍କ ରୁମ୍ ପାଖରେ କେହି ଗୋଟେ ଛାୟା ଦେଖାଗଲା, ଯେମିତି ଗୋଟେ ମହିଳା ଧଳା ଶାଢ଼ୀ ପିନ୍ଧି ଛିଡ଼ା ହେଇଛି, ସେହିଭଳିଆ ତାଙ୍କୁ ଫିଲ୍ ହୁଏ। ତ ତୁରନ୍ତ ସେହି ଛାୟାରୁ ଗୋଟିଏ ଶବ୍ଦ ବାହାରି ଆସେ, "ତମେ କାହିଁକି ମୋତେ ଛାଡ଼ିକିନା ଚାଲିଗଲ? ମୁଁ ମୋ ଘରକୁ ଯାଇପାରିଲିନି।" ସେତେବେଳେ ତାଙ୍କ ବୟଫ୍ରେଣ୍ଡ ପଚାରେ, "ଆରେ, କେଉଁ ଘର? କେଉଁଠିକୁ ତୁମେ ଯିବା ପାଇଁ ଚାହୁଁଛ? ଆରେ, କ୍ଲିଅର କ୍ଲିଅର କୁହ।" ସେତେବେଳେ ସେଇ ଯେ ଆତ୍ମାଟି ଥିଲା, ମାନେ ଯେଉଁ ଗୋଟେ ଛାୟା ଯେ ମହିଳା ଠିଆ ହେଇଥିଲା, ତାର ବେକଟି ହଠାତ୍ କଡ଼କିନା ଏପଟକୁ ମୋଡ଼ିଗଲା। ଆଉ ଯେମିତି ମୋଡ଼ିଲା, ସେ ବାହାରକୁ ଗଲା। ବାହାରକୁ ଯାଇ କାର୍ର ଡୋର୍ ସବୁ ଆପେ ଆପେ ଓପନ୍ ହେଇଗଲା ଆଉ ସେ କାର୍ ବାହାରେ ଠିଆ ହେଇଥାଏ। ତ ଏ ଦୁଇ ଜଣ ତାକୁ ଫଲୋ କରି ଯାଆନ୍ତି। ତ ଏ ଦୁଇ ଜଣ ଯେତେବେଳେ କାର୍ରେ ବସିଯାଆନ୍ତି, ତ କାର୍ର ଡୋର୍ଟି ଆପେ ଆପେ ନକ୍ ହେଇଯାଏ ଆଉ କାର୍ଟି ଆପେ ଆପେ ଚାଲିବାକୁ ଲାଗେ। ଏବେ ଏ ଦୁଇ ଜଣ ଆହୁରି ଡରିଯାଆନ୍ତି, ଆରେ, କାର୍ରେ କେହି ନାହିଁ, ଡ୍ରାଇଭର ବି ମୁଁ ବି ଚଲାଉନାହିଁ, କାର୍ଟି ଆପେ ଆପେ କେମିତି ଚାଲୁଛି? ଏଭଳିଆ ତାଙ୍କ ମନରେ କ୍ୱେଶ୍ଚନ୍ ଆସେ। ଆଉ ସାଙ୍ଗମାନେ, ଏ କାର୍ଟିକୁ ତାହାରି ଆତ୍ମା ଚଲାଉଥିଲା ଆଉ ଆତ୍ମାଟି କାର୍ ବାହାରେ ଚାଲୁଥାଏ। ତ ଏମାନେ ବି ଚୁପଚାପ ବସି ରହିଲେ। ତ ଫାଇନାଲି ସେ ଆତ୍ମାଟି କାର୍ଟିକୁ ନେଇ ସେ ଗଛ ପାଖକୁ ନେଇଗଲା ଆଉ ସେଇଠି ତାଙ୍କର ସେ ଧଳା ଶାଢ଼ୀ ଆଉ ପାଉଁଜିଟି ପଥର ତଳେ ଜାକି ହେଇକିନା ରହିଥିଲା, ଯାହାଫଳରେ ତାଙ୍କ ଆତ୍ମାଟି ତାଙ୍କ ନିଜର ଡେଷ୍ଟିନେସନ୍ ବା ନିଜର ଘରକୁ ସେ ଯାଇପାରୁନଥିଲା। ତ ତାଙ୍କୁ ଯେତେବେଳେ ସେଇ ପଥରଟିକୁ ଉଠେଇ ତାଙ୍କର ଯେ ଜିନିଷପତ୍ରକୁ ଯେତେବେଳେ ମୁକ୍ତ କରିଦିଆଗଲା, ତ ପବନରେ ତାଙ୍କର ସେସବୁ ଜିନିଷ ଭାସିକିନା ଧୂଆଁ ହେଇଗଲା ଆଉ ସବୁ କିଛି ଗାୟବ ହେଇଗଲା। ଆଉ ସେତେବେଳେ ସେ ମହିଳାର ଆତ୍ମାଟି ମଧ୍ୟ ଗାୟବ ହେବାକୁ ଲାଗିଲା ଆଉ କେବଳ ଗୋଟିଏ ହିଁ ସ୍ୱର ଆସିଲା, "ଧନ୍ୟବାଦ ମୋତେ ଆଜାଦ କରିବାରୁ।" ତ ଏହି ଥିଲା ସାଙ୍ଗମାନେ ଆଜିକାର ଷ୍ଟୋରି। ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି ନିହାତି ଜଣାଇବେ। ଆଉ ଯଦି ସାଙ୍ଗମାନେ ଆପଣମାନଙ୍କୁ ମୋ ଷ୍ଟୋରି ଟିକେ ବି ଭଲ ଲାଗୁଛି, ତାହେଲେ ଗୋଟେ କମେଣ୍ଟ କରିବା ପାଇଁ ଟୋଟାଲି ଭୁଲିବେ ନାହିଁ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିହାତି ରଖିବେ। ତ ରହୁଛି, ଦେଖା ପୁଣି ଆଉ ଗୋଟେ ନୂଆ ଏବଂ ଗୋଟେ ଭୟଙ୍କର ଏପିସୋଡ଼ରେ।